ବାବୁଜୀ ଆପଣଙ୍କର କାମଟା ବର୍ଷଟା ରହିବାର ଅଛି କାମ, ଆଉ ୟା ନହେଲେ ଅଫିସଟା ପୁରା ବନ୍ଦ କରିବ। ଆପଣ ଟିକେ ହାତଟା କାମଟା କାହିଁକି ହେଇନାହିଁ?
ସେଇଟା PWD କରିବା।
କହିଲେ ନାଇଁ, NH କର୍ତ୍ତୃପକ୍ଷଙ୍କୁ ଆପଣ ବୁଝନ୍ତୁ, ତାପରେ ଆମକୁ କୁହନ୍ତୁ ବୋଲି କହିଲେ। ସେଥିପାଇଁ
ଏସଡିଏମ୍ କହିଲେ ଯେ ଦୁଇଟା ଜଙ୍କସନ୍ ଆମେ ରିପେୟାରିଂ କରିଦେବୁ। ଏଇ ଜଙ୍କସନ୍ଟା ଏବେ ସେମାନେ କରୁଛନ୍ତି, ଏଇଟା ସରିଲା ପରେ ସେଇଟା କରିବେ ସେମାନେ।
ଦେଖନ୍ତୁ, କାଲି ଆପଣଙ୍କ ରାତି ଘଣ୍ଟାରେ ଗାଡ଼ି ଗୁଡ଼ା ବନ୍ଦ ଥିଲା କି ନାହିଁ ଏଠି? ଆପଣ ଜାଣିପାରିଲେ କି ନାହିଁ? ଗୋଟେ ଆକ୍ସିଡେଣ୍ଟ ହେଇଥିଲା କାଲି, ଗାଡ଼ି ଯାକ ପୁରା ରହିଥିଲା। ଆପଣ ସେ ଗାତରେ ଲୋକ ଜାଣିପାରୁନାହାନ୍ତି ରାତିରେ। ଆପଣ ସେ ଯୋଉ ନାଇଟ୍ ଇଏ ଅଛି ନାଇଁ ଆଜ୍ଞା, ସେଇଟାକୁ ଆପଣ କାଲି ବୋର୍ଡଟା ଲଗା। ଆପଣଙ୍କୁ ସିଧା ଆଇବୁ, ଅଫିସଟା ପୁରା ଚାବି ପକେଇବୁ, ଆପଣମାନଙ୍କୁ ଝିକିକିରି ନେଇଯିବାର ଆଉ ବ୍ୟବସ୍ଥା କରାହବ। ସେଟା ଡାଇରେକ୍ଟ ଆପଣ ରହିବେ ନ ରହିବେ, ମୁଁ ତାର ସେ କାମଟା ବେଶୀ ଶୀଘ୍ର ହଉଛୁ। NH office 100 metre ବି ନାହିଁ, 50 ମିଟର ଦୂରରେ ଅଛି।
ଏଇଟା ତ ସେମାନେ କରୁଛନ୍ତି। ଏଇ ଗୋଟେ ସାଇଡ଼୍ କରିଦେଇଛନ୍ତି, ଆର ସାଇଡ଼୍ଟା ଫିନିସିଂ ଖରାପ ହେଇକି ଫିନିସିଂ କରୁଛନ୍ତି। ସେଇଟା 2-3 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ।
ହଉ।
ଆଉ ସାଇ ଇନ୍ସୁରାନ୍ସ ଛକଟା ତାଙ୍କ ଇଞ୍ଜିନିୟର କହିଥିଲେ ମିଟିଂରେ ଆମେ ହିଁ କରିଦେବୁ। ତାପରେ ଯେ ହଁ, ଆମେ କରିଦେବୁ, ଏଇଟା କମ୍ପ୍ଲିଟ୍ ହେଲା ପରେ କରିବାକୁ କହିଛନ୍ତି।
ଠିକ ଅଛି। ଆମକୁ ୱାନ୍ ୱିକ୍ ଭିତରେ ଯଦି ସେ କାମ ହଉନାହିଁ, ଆଉ ଥରେ ଆମେ ଅଫିସଟାକୁ ଘେରାଉ କରିବୁ।
ହଁ, ଗୋଟେ ସପ୍ତାହ ଟାଇମ୍ ଦିଅନ୍ତୁ ମୋତେ।
ସପ୍ତାହଟେ ଆପଣଙ୍କୁ ତ ଟାଇମ୍ ଦେଉଛି ଆଜ୍ଞା। ସପ୍ତାହଟେ ଭିତରେ ଯଦି କାମ ସେଇଟା ଆରମ୍ଭ ହେଇନାହିଁ, ଅଫିସଟା ଆମେ ଘେରାଉ କରିବୁ, ଚାବି ବନ୍ଦ କରିବୁ ଆଜ୍ଞା ଆପଣଙ୍କୁ NH office.
ମୁଁ ବି କଥା ହେଉଛି ଆପଣଙ୍କୁ, ଗୋଟେ ସପ୍ତାହ ଭିତରେ ଯଦି ଦୁଇଟା ଜଙ୍କସନ୍ କମ୍ପ୍ଲିଟ୍।
ହଉ ସାର୍, ହଉ। ଆମେ ଅଳ୍ପ ଦିନ ମଧ୍ୟରେ TV5 news channel ମାଧ୍ୟମରେ ଆମେ ଏଇଠି ଗୋଟେ ବାଇଟ୍ ଦେଇଥିଲୁ, NH ଅଫିସରୁ ମାତ୍ର ବାଇପାସ୍ ରୋଡ଼ 50 ମିଟର ଦୂର ଛକରେ। ସେଇଠି ଏତେ ଗାତ ହେଇଥିଲା, ଗାଡ଼ି ଗୁଡ଼ା ଯାକ ପୁରା ଦବି ଯାଉଥିଲା। ଏଇ ଯେତେବେଳେ ବାଇଟ୍ ବାଜିଲା, ତାପରେ ତରବରିଆରେ କାମ ଆରମ୍ଭ କରିଛନ୍ତି। କିନ୍ତୁ ସେ କାମଟା ଠିକ୍ ଭାବରେ ହେଉଛି ନ ହେଉଛି ଆମେ ଆଜି ଦେଖିବା ପାଇଁ ଆସିଥିଲୁ। କିନ୍ତୁ ସେ କାମ ଯଦି 6 ମାସରେ କି 3 ମାସ ଭିତରେ ଯଦି ଭାଙ୍ଗିଯାଏ, ତାହେଲେ ଆମେ NH ଅଫିସଟାକୁ ବନ୍ଦ କରିବୁ ବୋଲିକିରି, ଚାବି ପକାଇଦେବୁ ବୋଲିକିରି ତାଙ୍କମାନଙ୍କୁ ଜେଇଙ୍କୁ କହିକିରି ଆସୁଛୁ। ଆଉ ଦ୍ୱିତୀୟରେ ଅତି ଶୀଘ୍ର ଆମର ସାଇ ଇଣ୍ଟରନ୍ୟାସନାଲ୍ ଛକରେ ସେଇଠି ମଧ୍ୟ ପୁରା ରାସ୍ତାଟା ଖରାପ ଅଛି। ସେଇଠି ଲୋକ ବି ପୁରା ଗାଡ଼ି ଗୁଡ଼ା ବି ଆକ୍ସିଡେଣ୍ଟ ହେଉଛି। ତାହାକୁ ମଧ୍ୟ ଯଦି ଅତି ଶୀଘ୍ର କାମ ଆରମ୍ଭ କରିବେ ନାହିଁ, ତାହେଲେ ଆମେ ଆଉ ଥରେ ଧାରଣାରେ ଆମେ ବସିବା ପାଇଁ ତାଙ୍କମାନଙ୍କୁ ଜେଇକୁ କୁହାହେଇଛି। ଜେଇ ବି ସପ୍ତାହଟି ସମୟ ମାଗିଛନ୍ତି। ସପ୍ତାହଟି ଭିତରେ ସାଇ ଇଣ୍ଟରନ୍ୟାସନାଲ୍ ଛକ ଏବଂ ଆମର କୋରାପୁଟ ବାଇପାସ୍ ରୋଡ଼ଟାକୁ ତାଙ୍କମାନେ କାମ କରିକିରି ଶେଷ କରିବା ପାଇଁ ତାଙ୍କମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।